ବୌଦ୍ଧ ରାମ୍ଭିକଟା ସ୍ଥିତ ବିଡିପିଏଲ କମ୍ପାନୀ ଫ୍ୟାକ୍ଟ୍ରି ଏବଂ ପୁରୁଣା କଟକ ସ୍ଥିତ ରାଣୀସତୀ ଗ୍ରୁପ ଅଫ୍ କମ୍ପାନୀରେ ଆୟକର ବିଭାଗର ଏକ ଟିମ୍ ଚଢାଉ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ଦୀର୍ଘ ବର୍ଷ ହେଲା ସ୍ପିରିଟ୍, ସିମେଣ୍ଟ, ଇଟା ସହ ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ କରୁଥିବା ବିଡିପିଏଲ କମ୍ପାନୀର ରାମ୍ଭିକଟା ସ୍ଥିତ ଫ୍ୟାକ୍ଟ୍ରି ଓ କାର୍ଯ୍ୟାଳୟରେ ଆୟକର ବିଭାଗର ଏକ ଟିମ୍ ଚଢାଉ କରିଛନ୍ତି। ଭୁବନେଶ୍ୱରରୁ ପାଞ୍ଚଟି ଗାଡ଼ିରେ ଆସିଥିବା 20ରୁ ଅଧିକ ଆୟକର ଅଧିକାରୀ ଓ କର୍ମଚାରୀ ଏହି ଚଢାଉରେ ସାମିଲ ହୋଇଛନ୍ତି। ସୁରକ୍ଷା ପାଇଁ ସିଆଇଏସ୍ଏଫ୍ର ଯବାନ ଓ ପୋଲିସ ମୁତୟନ ହୋଇଛନ୍ତି। ଦୀର୍ଘ ସମୟ ଧରି ଚଢାଉ ଚାଲିଥିବା ବେଳେ ଏନେଇ କୌଣସି ସୂଚନା ଗଣମାଧ୍ୟମକୁ ଦିଆଯାଇ ନାହିଁ। କେବଳ ତଦନ୍ତ ଚାଲିଥିବା ନେଇ ଜଣେ ଅଧିକାରୀ କହିଛନ୍ତି। ସେହିପରି ପୁରୁଣା କଟକ ସ୍ଥିତ ଅଶୋକ କୁମାର ଅଗ୍ରୱାଲଙ୍କ ରାଣୀସତୀ ଗ୍ରୁପ ଅଫ୍ କମ୍ପାନୀ ଏବଂ ଘର ଉପରେ ଆୟକର ବିଭାଗର ଏକ ଟିମ୍ ଚଢାଉ କରିଛନ୍ତି। ବୌଦ୍ଧରୁ ତୁଷାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।